ଆଜି ସେ ଓପିଡିରେ ଚେକଅପ୍ କଲେ। ଚେକଅପ୍ କଲେ ବେଲେ ସେ ପର୍ସନାଲ ଗ୍ରଜେସ୍ ରଖିକରି ଲାଲ ଟିକରାରେ ଅଟକେଇ କରି ପିଟିଛନ୍ ସେ ତାକେ।
କାହାକେ ପିଟିଲେ? କାଣା ନା କାଣା ଯାହା?
ନାଇଁ, ଡକ୍ଟର ବିଶ୍ୱରଞ୍ଜନ ସାହୁକେ।
ହଁ।
ସେ ଲାଲ ଟିକରାରେ ଅଟକେଇ କରି ପିଟୁଛନ୍। ଅଟକାବାର କାଁ ଯଦି ଇନ କହିଥିତେ, ପେସେଣ୍ଟର ଯଦି ଟ୍ରିଟମେଣ୍ଟ ଦରକାର ନାଇଁ ଥାଇ କହିଦେଇଥିତେ, ଆପଣ ଏକ୍ଜାମିନେସନ୍ ଟ୍ରିଟମେଣ୍ଟ ନାଇଁ କରୁନ୍ ବୋଲି। କାଁ ହେଲେ କହୁଛନ୍ କି ଟ୍ରିଟମେଣ୍ଟ କରୁ, ଫେର୍ ରାସ୍ତାରେ ପିଟବେ? ଆମେ ସୋଚ ପଡ଼ିଛୁ, ହାଲିଆ ପଡ଼ିଛୁ ପିଟବାର ଲାଗି?
ଆପଣଙ୍କୁ ଭୟଭୀତ ଲାଗୁଛି?
ପୁରା ଭୟଭୀତ ଲାଗୁଛେ।
ତ ଏଟା ଆମର ଯେଉଁ ଇଣ୍ଟର୍ନ ଯେଉଁ ପିଲାଟାକୁ ଆଟାକ୍ କରାଯାଇଛି, ସେ ବାବଦରେ କଲେକ୍ଟର, ଏସ୍ପି ଦୁଇ ଜଣ ଆମେ ଆସିଥିଲୁ ଏଠି ଦେଖିବାର ଲାଗି। ସେ ମେନ୍ ମୁଖ୍ୟତଃ ହେଲା ସେ ପିଲା ସେଫ୍ ଅଛି ତ ଅବଭିୟସଲି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉଛି। ସେ ପିଲା ସାଙ୍ଗରେ ବି ମଧ୍ୟ ଆମେ ଦୁହେଁ ଆଲୋଚନା ମଧ୍ୟ କରାଗଲା ଏବଂ ତାଙ୍କର ପେରେଣ୍ଟସ୍ମାନଙ୍କ ସାଙ୍ଗରେ ବି ଆମେ ଆଲୋଚନା କଲୁ ଏବଂ ତାଙ୍କୁ ଆସୁରାନ୍ସ ଦେଲୁ ଆଉ ଯେ ସେମାନେ ବହୁତ ଶୀଘ୍ର ତାଙ୍କ ପୁଅଟା ଠିକ୍ ବି ହେଇଯିବ। ଆମେ ବାକି ଯେଉଁ ତାଙ୍କର ଡାକ୍ତରୀ ଛାତ୍ରମାନେ ଅଛନ୍ତି, ଇଣ୍ଟର୍ନ ମାନେ ଅଛନ୍ତି ଏବଂ ଡକ୍ଟର୍ସ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଡିସ୍କସନ୍ କରିଛୁ ଏବଂ ଆଗାମୀ ଦିନରେ they will also provide ଗୋଟେ ଲିଷ୍ଟ ଅଫ୍ ଷ୍ଟେପ୍ସ ଯେଉଁଟା ଆମେ 2 ଜଣ ନେଇପାରିବା, ପ୍ରଶାସନ ହଉ କି ଷ୍ଟୁଡେଣ୍ଟମାନଙ୍କ ତରଫରୁ ହଉ କି କଲେଜ କର୍ତ୍ତୃପକ୍ଷ ତରଫରୁ ହଉ, so that the sense of security is higher. ଆଉ ରିଗାର୍ଡିଂ ଯେଉଁ ଆଟାକ୍ ଯେଉଁଟା ହେଇଛି, ପୁଲିସ ପୁରା ତାର କାମ ଅଲରେଡ଼ି ଆରମ୍ଭ କରିସାରିଲାନା and we are very sure that justice will be very swift, it will be very strict and it will ensure ଯେ ଏ ପ୍ରକାର ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଡକ୍ଟର୍ସ ମାନଙ୍କର ମାଇଣ୍ଡରେ ପ୍ରିଭେଲ୍ କରିବ ବୋଲିକି ପ୍ରଶାସନ ସବୁ ଚେଷ୍ଟା କରିବ। ଆମେ କହିଲୁ ଏବେ ଯେ ଜଷ୍ଟିସ୍ ଯୋଉଟା ବି ଦିଆହବ, ଆମେ ସମସ୍ତଙ୍କ ସହିତ କଥା ହେଇସାରିଛୁ ଅଲରେଡ଼ି।
ଧମକ ଦେଇଛନ୍ତି।
ଯାହା ବି ଅଛି ଏଇ ପର୍ଟିକୁଲାର କେସ୍ରେ ଯୋଉଟା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଟା ସ୍ୱିଫ୍ଟ ମଧ୍ୟ ହେବ, ଷ୍ଟ୍ରିକ୍ଟ ହେବ ଏବଂ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ପ୍ରିଭେଲ୍ କରିବ ବୋଲିକି ଆମର ଆଶା ଅଛି। ଆମେ ପ୍ରୟାସ କରିବା। ସେ ବିଷୟରେ ମୋର ଏବେ ଆଉ ଇନଭେଷ୍ଟିଗେସନ ବିଷୟରେ ମୁଁ କିଛି କହିପାରିବି। ତାଙ୍କର ମୁଣ୍ଡରେ ଯାହା ଆଘାତ ଲାଗିଛି, ବଟ୍ ଦେଖ, I am not a doctor, ମୁଁ ଏକ୍ଜାକ୍ଟଲି ତାଙ୍କୁ କହିପାରିବିନି କ'ଣ ଇଏ ହେଇଛି, ବଟ୍ ସେ ଡେଫିନେଟଲି ଚିକିତ୍ସା ତାଙ୍କର ଚାଲିଛି ଆଣ୍ଡ ଯାହା ମତେ ଲାଗିଲା personally, he is recovering and he will I ମାନେ ମା ସମଲେଇଙ୍କ ପାଖରେ ଆମର ପ୍ରେୟାର ଅଛି, ସେ ବହୁତ ଶୀଘ୍ର ସେ ଭଲ ହେଇଯିବେ।
ଯୋଉ ଆକ୍ୟୁଜ ଅଛନ୍ତି ସେ ବି ଆଇଡେଣ୍ଟିଫାଏଡ ଅଛନ୍ତି। ଆମ ଟିମ୍ ଯାଇଛନ୍ତି, ଖୁବ୍ ଶୀଘ୍ର ଆମେ ତାଙ୍କୁ ଅରେଷ୍ଟ କରାଇଦେବା। ଏଟା ଗୋଟେ ଯେହେତୁ ଡକ୍ଟରଙ୍କ ଉପରେ ଆଟାକ୍ ହେଇଛି, ଯୋଉଟାକି ତାଙ୍କର ଯୋଉ ବି ଭିଜିଟ୍ ରିଲେଟେଡ୍ ଇଏ ଥିଲା, ଆମେ ତାର ନିଶ୍ଚିତ ସେମାନଙ୍କୁ ଆପ୍ରିହେଣ୍ଡ ବି କରାଯିବ, ତାଙ୍କ ଅଗେନ୍ଷ୍ଟ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଏବେ ପର୍ଯ୍ୟନ୍ତ ଯୋଉ ଅଛି ଦୁଇ ଜଣ ଆସିଥିଲେ ବୋଲି ସେ ତାଙ୍କର କହିବା ଅନୁସାରେ ଅଛି। ତାଙ୍କର ଆମେ ଡିଟେଲ୍ସ ବି ବାହାର କରିଛୁ, ଆମ ସିସିଟିଭିରୁ ବି କିଛି ଡିଟେଲ୍ସ ମିଳିଛି, ତ ସେମାନେ ଖୁବ୍ ଶୀଘ୍ର ଧରାପଡ଼ିବ।
ଜଣାପଡ଼ୁଛି ପ୍ରାଇମେରୀ ତଦନ୍ତ।
କଜ୍ ଏବେ ତ ଇନଭେଷ୍ଟିଗେସନ ଚାଲିଛି। ପେସେଣ୍ଟ ବି ଯୋଉ ଅଛନ୍ତି ସେଟା ଷ୍ଟେବଲ ଅଛନ୍ତି। ଟିକେ ଆମେ ତାଙ୍କ ସହିତ କଥାବାର୍ତ୍ତା ଲାଗିଲା ପରେ ଟିକେ ଆହୁରି କିଛି ରିଭେଲ୍ ହେଇପାରିବ।